ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ନିଶାପଶି ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ନୂଆଦିଲ୍ଲୀସ୍ଥିତ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଆୟୋଜିତ ଜାତୀୟ ଆନ୍ତଃବିଦ୍ୟାଳୟ ସ୍ତରୀୟ ପାଇପ୍ ବ୍ୟାଣ୍ଡ ପ୍ରତିଯୋଗିତାରେ ସମଗ୍ର ଦେଶରେ ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଥମ ସ୍ଥାନ ଦଖଲ କରିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ବିଦ୍ୟାଳୟ ଓ ସାକ୍ଷରତା ସଚିବ ସଞ୍ଜୟ କୁମାରଙ୍କଠାରୁ ମାନପତ୍ର, ଟ୍ରଫି ଓ ଅର୍ଥରାଶି ପୁରସ୍କାର ଗ୍ରହଣ କରିବା ପରେ ଅଧିକ ଉତ୍ସାହିତ ହୋଇଛନ୍ତି। ଦଳ କରଞ୍ଜିଆରେ ପହଞ୍ଚିବା ପରେ କରଞ୍ଜିଆ ଗୋଲେଇ ଛକଠାରେ ଦଳକୁ ମୋ କରଞ୍ଜିଆ ଅନୁଷ୍ଠାନ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସର୍ବପ୍ରଥମେ ଟିମ୍ ତରଫରୁ ମୟୂରଭଞ୍ଜ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଶିକ୍ଷା ବିଭାଗ ତରଫରୁ ଠାକୁରମୁଣ୍ଡା ଏବିଓ ସନ୍ତୋଷ ମିଶ୍ର ଟିମ୍କୁ ମିଠା ଖୁଆଇ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାକେଶ ଅଗ୍ରୱାଲ, ପୁସି ସରାଫ, ସୁନାମଣି ହୋ, ଆଶିଷ ମହାନ୍ତ, ଦିଲୀପ ମହାନ୍ତ, ସଞ୍ଜୀବ ପାଣିଗ୍ରାହୀ, ଜ୍ୟୋତ୍ସ୍ନାରାଣୀ ମହାନ୍ତ, ଜନାର୍ଦ୍ଦନ ବେହେରା, ସ୍ମୃତିମୟ ମହାନ୍ତ, କ୍ଷୀରୋଦ ମହାନ୍ତ, ସାମ୍ବାଦିକ ଜିତେନ୍ଦ୍ର ରାଜ, ପାର୍ଥ ପ୍ରସନ୍ନ ମିଶ୍ର, ବିନ୍ଦୁସାର ଦାସ, ସତ୍ୟବ୍ରତ ମିଶ୍ରଙ୍କ ସମେତ ଶତାଧିକ ଲୋକେ ଉପସ୍ଥିତ ଥିଲେ। ଶେଷରେ ଛାତ୍ରୀମାନେ ଚିତ୍ତାକର୍ଷକ ପାଇପ୍ ବ୍ୟାଣ୍ଡ ପ୍ରଦର୍ଶନ କରିଥିଲେ।
ମୁଁ ସତ୍ୟରଞ୍ଜନ ମହାକୁଡ଼, ସହକାରୀ ଶିକ୍ଷକ, ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ, ନିଶାପଶି। ବାସ୍ତବରେ 2017 ମସିହାରୁ ଭାରତ ସରକାରଙ୍କର ଏଇ ଯେଉଁ ଯୋଜନା ଥିଲା ଇଣ୍ଟର ସ୍କୁଲ ବ୍ୟାଣ୍ଡ କମ୍ପିଟିସନ୍, ସେଇଥିରେ ଆମେ ପ୍ରଥମରେ ପ୍ରୟାସ କରିଥିଲୁ। ବାସ୍ତବରେ ଯେଉଁ ଦେଶରେ ଯେ ବୀରବାଦ୍ୟ ବାଜେ ନାହିଁ, ସେଠି ରାଷ୍ଟ୍ରଭକ୍ତ ଜନ୍ମ ହୁଅନ୍ତି ନାହିଁ। ଏ ପ୍ରକାର ଗୋଟେ ରାଷ୍ଟ୍ରଭକ୍ତିର ଭାବନା କେମିତି ନିର୍ମାଣ ହେବ, ସେ ଦୃଷ୍ଟିରୁ ଆମେ ଏ ବାଳିକାମାନଙ୍କ ପାଖରେ ଏଇ ପ୍ରୟାସ ଆମେ ଆରମ୍ଭ କରିଥିଲୁ 2017ରୁ। ଯାହା 2017ରୁ ଆରମ୍ଭ କରିକି 2018 ମସିହାରେ ମଧ୍ୟ ଆମେ ଜୋନାଲ ଲେବୁଲରେ ଦିଲ୍ଲୀରେ ଭାଗ ନେଇଥିଲୁ। ପରବର୍ତ୍ତୀ ସମୟରେ ଆମେ ଯେ 2023-24ରେ ଆଜି ଆମେ ଏଇ ସଫଳତା ପାଇଛୁ।
ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ବେହେରା, ଦ୍ରୌପଦୀ ଗାର୍ଲସ ହାଇସ୍କୁଲ ନିଶାପଶିରେ ମୁଁ ପଢ଼େ। ଆମେ ପ୍ରଥମେ ଡିଷ୍ଟ୍ରିକ୍ଟ ଲେବୁଲରେ ଫାଷ୍ଟ ହେଇକି ଷ୍ଟେଟ୍ ଲେବୁଲ ଓ ଜୋନାଲ ଲେବୁଲ ଯାଇ ପହଞ୍ଚିଥିଲୁ। ଆମେ ଜାଣିନଥିଲୁ ଆମେ ନ୍ୟାସନାଲ୍ ଲେବୁଲ ପାଇଁ ବି ସିଲେକ୍ସନ୍ ହେବୁ, କିନ୍ତୁ ଆମେ କଷ୍ଟ କରିଥିଲୁ। ଆମେ ନ୍ୟାସନାଲ୍ ଲେବୁଲରେ ବି ଭାଗ ନେଇଛୁ ଆଉ ସେଠି ମଧ୍ୟ ସିଲେକ୍ସନ୍ ହେଲୁ। ଏଥିପାଇଁ ଆମେ ବହୁତ କଷ୍ଟ କରିଛୁ। ଆମ ସହିତ ଆମ ବ୍ୟାଣ୍ଡ ଟିଚର, ଆମ ଗୁରୁଜୀ ଗୁରୁମା ମଧ୍ୟ ବହୁତ କଷ୍ଟ କରୁଛନ୍ତି। ସେଥିପାଇଁ ଆମେ ଆଜି ଏ ଲେବୁଲରେ ପହଞ୍ଚି ପାରିଛୁ। ସେଥିପାଇଁ ମୁଁ ଓ ମୋ ଟିମ୍ ଆମେ ଗର୍ବିତ।
ବିଷୟରୁ ଆନୱାର ହୋସେନଙ୍କ ରିପୋର୍ଟ, A1 Odisha.